ଅନୁଗୁଳରେ ଯିଏ ଏସ୍ପି ସାହେବ ଅଛନ୍ତି, ସେ ଆଇଜିଙ୍କ ଅର୍ଡ଼ରକୁ ମାନୁନାହାନ୍ତି। ଆମେ ଯେ ଦରମା ଆଡ଼କୁ ଯିବା, ଆମ ପିଲା ଖଟୁଛନ୍ତି, ଆଇଜି ସାର୍ ଚିଠି କରିଛନ୍ତି କି ଆମକୁ 7 ତାରିଖ, 5, 1 ତାରିଖ 7 ତାରିଖ ଭିତରେ ଦରମା ମିଳିବ କି 10 ତାରିଖ ଦରମା ମିଳିବ। କିନ୍ତୁ ଏଠି ଅନୁଗୁଳର ଏସ୍ପି ଯିଏ ଅଛନ୍ତି ବାଲେଶ୍ୱର, 6 ମାସ ଦରମା ବାହାର କରିନଥିଲେ, ଏବେ 3 ମାସର ଅନୁଗୁଳରେ ବାହାର କରିନାହାନ୍ତି। ଯିଏ କହୁଛି ତା ତଣ୍ଟିକି ଚପା ଯାଉଛି, ତାକୁ ଚାପି ଦିଆଯାଉଛି। ଆପଣ ମଝିରେ ଗୋଟେ କେସ୍ ଦେବେ, କୁକୁର ବୁଲେଇବା ପାଇଁ ନେଲାନି ବୋଲି ତାକୁ ବାଡ଼େଇଥିଲେ ଲାଠିରେ, ତା ପିଠି ଯେମିତି ସବୁ ଚିହ୍ନ ହେଇଥିଲା। ଏମିତି ବହୁତ ଜିଲ୍ଲାରେ ଯେଉଁମାନେ ସ୍ୱ ଇଚ୍ଛାରେ କାମ କରୁଛନ୍ତି, ଯେଉଁମାନଙ୍କୁ ଜୋର ଜବରଦସ୍ତିଆ କରାଯାଉଛି, ଯିଏ ମନା କରୁଛି ତାଙ୍କୁ ବହୁତ ନିର୍ଯାତନା ଦିଆଯାଉଛି।
ତ ଯିଏ ଜୋର ଜବରଦସ୍ତି ଆଜ୍ଞା, ବର୍ତ୍ତମାନ ସମୟରେ ରଞ୍ଜନ ମଲ୍ଲିକ, ଯିଏକି ରାଜ୍ୟ ହୋମଗାର୍ଡ ସଂଘର ରାଜ୍ୟ ସଭାପତି ଅଛନ୍ତି, ଏଥିସହିତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସୁରେନ୍ଦ୍ର ମଲ୍ଲିକ, ଯିଏକି କଟକ ଜିଲ୍ଲା ସଭାପତି ରହିଛନ୍ତି ହୋମଗାର୍ଡ ସଂଘର। ତେବେ ବର୍ତ୍ତମାନ ସମୟରେ ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମେ ରଞ୍ଜନ ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏଇ ଯେଉଁ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେ ଗୋଟିଏ ପ୍ରଶ୍ନ ଆସୁଛି, ହୋମଗାର୍ଡ କାହିଁକି ଘରୋଇ କାମ କରିବେ?
ଦେଖନ୍ତୁ ମ୍ୟାଡ଼ାମ, ହୋମଗାର୍ଡ଼ଙ୍କୁ ତ ଘରୋଇ କାମ କରିବା ପାଇଁ କୌଣସି ନାହିଁ, ନିୟମ ନାହିଁ। କିନ୍ତୁ ଆମେ ଯଦି ବିଚାରକୁ ନିଆଯିବ, ପ୍ରାୟ ସବୁ ଜିଲ୍ଲାର IPS ଅଫିସରଙ୍କ ଘରେ ହୋମଗାର୍ଡ଼ ଭାଇ, କନେଷ୍ଟବଳ ଭାଇ, ହାବିଲଦାର ସାର୍ ଏ ସମସ୍ତେ ଥାଆନ୍ତି, କେବଳ ସେମାନଙ୍କ ମାନେ ସୁରକ୍ଷା ପାଇଁ, ସେମାନଙ୍କର ଭଲ ମନ୍ଦ ବୁଝାବୁଝି କରିବା ପାଇଁ। କିନ୍ତୁ ଭଉଣୀ ଜଣକ ଯେଉଁ ଚିଠି ଲେଖିଛନ୍ତି, ସେ ତ ସମସ୍ତଙ୍କୁ ଲେଖିଛନ୍ତି, ସେ ଚିଠି ମହାସଂଘ ପାଖରେ ପହଞ୍ଚିଛି। ଆମେ ବି ତାଙ୍କୁ ଭେଟିବା ପାଇଁ ଯାଇଥିଲୁ। ତାପରେ ଭେଟିଲା ପରେ ସେ ଆମ ପାଖରେ ଯେଉଁ ଚିଠି ତାଙ୍କର ପହଞ୍ଚିଛି, ପହଞ୍ଚିଲା ପରେ ଆମେ ମାନ୍ୟବର ଡିଜି ସାର୍ଙ୍କ ଅଫିସକୁ ଫୋନ୍ କରିଥିଲୁ। ସେଠି ସାର୍ ଯଦିଓ ଫୋନ୍ ରିସିଭ୍ କରିନଥିଲେ, ଅଫିସରୁ ଜଣେ ରିସିଭ୍ କରିଥିଲେ। ଆମେ ତାଙ୍କୁ କହିଥିଲୁ, ଏକଥା ବି କହିଥିଲୁ, ସାର୍ ଦେଖନ୍ତୁ ଆମ ମହାସଂଘ ପାଖରେ ଆମେ ଯେତେବେଳେ ପ୍ରଥମ ଡିଜି ସାର୍ଙ୍କୁ ଯାଇଥିଲୁ ଆଇଜିଆର୍ କାଗଜ ପାଇସାରିଲା ପରେ ମହାସଂଘ ଆରମ୍ଭ କରିବା ପାଇଁ ଡିଜି ସାର୍ଙ୍କୁ କହିଥିଲୁ। ଡିଜି ସାର୍ ଆମକୁ ବହୁତ ଭଲ କଥା କହିଥିଲେ। ଡିଆଇଜି ସାର୍ ବି ଥିଲେ, ମୀନା ସାର୍ ଡିଆଇଜି ସାର୍ ଥିଲେ। ସେ ଆମକୁ ଗୋଟିଏ କଥା କହିଥିଲେ, ଦେଖନ୍ତୁ ଆପଣଙ୍କର କୌଣସି ବ୍ୟକ୍ତିଗତ ସମସ୍ୟା ହେଲେ କୌଣସି ଜିଲ୍ଲାରେ, କୌଣସି ଥାନାରେ, କୌଣସି ପିଲାଙ୍କର ଆପଣ ଆମକୁ ଲିଖିତ ଭାବରେ ଦିଅନ୍ତୁ, ଆମେ ଆକ୍ସନ୍ ନିଶ୍ଚୟ ନେବୁ। ଯେଉଁ କାମଟାକୁ ଆମର ସୌରେନ୍ଦ୍ରୀ ସାହୁ ଭଉଣୀ କରିଛନ୍ତି, କୌଣସି ନା କୌଣସି ପ୍ରକାର 14 ତାରିଖ ଗ୍ରିଭାନ୍ସ ଦେବାକୁ ଯାଇଥିଲେ, ଭେଟ ହୋଇପାରିନଥିଲା। ତାପରେ ଚିଠି ପକେଇଛନ୍ତି, ସେ ଚିଠି ଏଇ ଶୁଣିକା ବର୍ତ୍ତମାନ ପାଇଁ ସବୁଆଡ଼େ ପହଞ୍ଚିଛି।
ନାଇଁ, ସୌରିଦ୍ରୀ ପୂର୍ବରୁ କେବେ ରଞ୍ଜନ ବାବୁ ଏ ବାବଦରେ କାହାକୁ ଜଣେଇଥିଲେ କି ଯେ ସେ ଯେହେତୁ ତାଙ୍କ ଘରୋଇ କାମରେ ଥିଲେ, ତାଙ୍କୁ ଯଦି କାମରେ ଭୁଲଭାଲ ହେଲା ନିର୍ଯାତନା ଦିଆଯାଉଥିଲା, ସେ ନେଇ ଆପଣ ଏ ଘଟଣା କେବେ ଜାଣିଲେ?
ଆମେ ଫୋନ୍ ମାଧ୍ୟମରେ ଡିଜି ଅଫିସରେ ଏଇଆ କହିଥିଲୁ।
ଏଇ ଦୁର୍ଘଟଣା ସାମ୍ନାକୁ ଆସିବା ପରେ ଜାଣିଲେ ନା ତା ପୂର୍ବରୁ ଆପଣ ଜାଣିଥିଲେ?
ନାଇଁ ମ୍ୟାଡ଼ାମ, ଏ ବିଷୟରେ ସେ ଆମେ ତାଙ୍କୁ କେବେ ଇଏ କରିନୁ, ସେ କି ଆମକୁ କିଛି ଜଣେଇ ନାହାନ୍ତି। ଗୋଡ଼ କଟିଗଲା ପରେ ଯେତେବେଳେ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ହେଲେ, ମହାସଂଘର କାମ ହେଲା ପ୍ରତ୍ୟେକ ପିଲାଙ୍କ ବିପଦ ବେଳେ ଠିଆ ହେବା। ଆମେ ଯାଇ ସେଇଠି ଠିଆ ହେଇଥିଲୁ, ଆମେ ସେଇଠି ଖବର ପାଇଥିଲୁ କି ଏସବୁ ଘଟଣା ତାଙ୍କ ସହିତ ଘଟିଛି ବୋଲିକି। ଆଉ ସେ କହିଥିଲେ, ବହୁତ କାନ୍ଦିଥିଲେ ମଧ୍ୟ, ଯେଉଁ କାନ୍ଦ ଆମେ ଶୁଣିକି ସେଠୁ ପଳେଇ ଆସିଥିଲୁ, ସହିପାରିନଥିଲୁ। ସେଥିପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆମକୁ ଲିଖିତ ଆମକୁ କହିଲେ। ଆମେ କହିଲୁ ଆମକୁ ଲିଖିତ ନଦେଲେ ଆମେ କ'ଣ କରିପାରିବୁ, ଆପଣ ଡିଜି ସାର୍ଙ୍କୁ ଲିଖିତ ଦିଅନ୍ତୁ, ଡିଜି ସାର୍ ଯାହା ନିଷ୍ପତ୍ତି ନେବେ, ମହାସଂଘ ଯାହା ନିଷ୍ପତ୍ତି ନେବ ସେଇଟା ଆଗାମୀ ଦିନରେ ଦେଖାଯିବ।
ନିହାତି ଆପଣଙ୍କ ପାଖକୁ ଆସିବେ ରଞ୍ଜନ ବାବୁ। ଆମ ସହିତ ବର୍ତ୍ତମାନ ସମୟରେ ସୁରେନ୍ଦ୍ର ମଲ୍ଲିକ ବି ଯୋଡ଼ି ହେଇଛନ୍ତି। ସୁରେନ୍ଦ୍ର ବାବୁଙ୍କ ପାଖକୁ ଯିବା ଏବଂ ଜାଣିବା। ସୁରେନ୍ଦ୍ର ବାବୁ, ଗୋଟିଏ ପ୍ରଶ୍ନ ଯେ ହୋମଗାର୍ଡ କାହାର ଚାକିରିଆ ଏବଂ ସେମାନେ କାହିଁକି କରିବେ ଘରୋଇ କାମ?
ଦେଖନ୍ତୁ ମ୍ୟାଡ଼ାମ, ହୋମଗାର୍ଡ ତ ରାଜ୍ୟ ସରକାର କର୍ମଚାରୀ।
ଘରୋଇ କାମ ପାଇଁ ବ୍ୟକ୍ତିଗତ କରିବା ପାଇଁ ନାହାନ୍ତି। ହୋମଗାର୍ଡ ମାନେ ଅଛନ୍ତି ମାନେ ବ୍ୟକ୍ତିଗତ IPS ଆମର ବଡ଼ ବଡ଼ିଆ ବାବୁଙ୍କ ମାନଙ୍କ ଘରେ ସୁରକ୍ଷା କର୍ମୀ ରହିପାରିବେ, କିନ୍ତୁ ତାର ପର୍ସନାଲ କାମ ପାଇଁ ସେ ରହିପାରିବେ ନାହିଁ। ବ୍ୟକ୍ତିଗତ କାମ ପାଇଁ ସେ ନିଯୁକ୍ତି ରହିପାରିବେ ନାହିଁ।
ଆଜ୍ଞା, ବ୍ୟକ୍ତିଗତ କାମ ପାଇଁ ରହିପାରିବେ ନାହିଁ, କିନ୍ତୁ ଏଇଟା ଗୋଟିଏ ଘଟଣା। ଆଜି ସୌରିଦ୍ରୀ ଗୋଟେ ଆତ୍ମହତ୍ୟା ଉଦ୍ୟମ କଲେ, ଏଭଳି ଗୋଟିଏ ଅଘଟଣ ଘଟିଲା ବୋଲି ଏ ଘଟଣା ସାମ୍ନାକୁ ଆସିଲା। ୟା ପୂର୍ବରୁ ଏମିତି ବି ଘଟଣା ହେଇଥିବ। ଘରୋଇ କାମରେ ହୋମଗାର୍ଡକୁ ନିୟୋଜିତ କରାଯାଏ କି?
କିନ୍ତୁ ମ୍ୟାଡ଼ାମ ଦେଖନ୍ତୁ, ଆ ପୂର୍ବରୁ ଆପଣ ଆମ ସଂଘ ପକ୍ଷରୁ କୌଣସି ଲିଖିତ ଅଭିଯୋଗ ଆସିନି। ଏବେ ଏ ଘଟଣା ଘଟିଲା ପରେ ମହାସଂଘ ଆମ ମହାସଂଘ ତରଫରୁ ଏତିକି ଦାବି, ଯେହେତୁ ସେ ତାଙ୍କର ମାନସିକ ହେଇକି ଆତ୍ମହତ୍ୟା କରିବାକୁ ଯାଉଥିଲେ, ତାଙ୍କର ଗୋଡ଼ କଟି ଯାଇଛି, ଯେହେତୁ ଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି, ଗୋଡ଼ କଟି ଯାଇଛି ସମ୍ପୂର୍ଣ୍ଣ। ଆମର ମହାସଂଘ ତରଫରୁ ଗୋଟେ ଦାବି, ତାଙ୍କର ଝିଅ ଅଛି, ତାଙ୍କ ଚାକିରି ଆଉ ସରକାରୀ ସହାୟତା ଯେମିତି ଗଭର୍ଣ୍ଣମେଣ୍ଟ ଏତିକି ଆମ ଦାବି।
ନିହାତି ଆପଣମାନେ ଦାବି ରଖିଛନ୍ତି ତାଙ୍କ ଝିଅକୁ ଚାକିରି ମିଳୁ, ଯେମିତି ଆପଣ କହିଲେ। ତେବେ ବର୍ତ୍ତମାନ ସମୟରେ ଆମେ ରଞ୍ଜନ ବାବୁଙ୍କ ପାଖକୁ ଯିବା, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ରଞ୍ଜନ ବାବୁ, ଯିଏକି ବର୍ତ୍ତମାନ ସମୟରେ ଆପଣ ଆମକୁ ଏ ବାବଦରେ କହୁଥିଲେ, ଆପଣ ବର୍ତ୍ତମାନ ସମୟରେ କ'ଣ ଦାବି ରଖୁଛନ୍ତି? ଏବଂ ଆଉ ଗୋଟିଏ ପ୍ରଶ୍ନ ଯେ କାହାର ଚାକିରିଆ ହେଉଛନ୍ତି ହୋମଗାର୍ଡ, ସେମାନେ କାହା ପାଇଁ କାମ କରିବେ? ଘରୋଇ କାମ କରିବାକୁ ସେମାନଙ୍କୁ ଅନୁମତି କିଏ ଦିଏ? ଅନେକ ପ୍ରଶ୍ନ ରହିଛି ଏବଂ ଏଇ ଘଟଣା ଆଜି ସାମ୍ନାକୁ ଆସିଲାରୁ ଜଣାପଡ଼ିଲା। ୟା ପୂର୍ବରୁ ଆଉ କିଏ କିଏ ଏମିତି ନିୟୋଜିତ ହେଇଥାନ୍ତି କି?
ମ୍ୟାଡ଼ାମ୍, ଆମେ ଯଦି ଟିକେ ପୂର୍ବ ଘଟଣାକୁ ଘଟିଯିବା, ମାନେ ଫେରିକି ଯିବା, ଆକ୍ଚୁଆଲି ଆମର ସେଠି ତାଙ୍କ ସୁରକ୍ଷା ପାଇଁ ଦିଆଯାଏ, ହୋମଗାର୍ଡ଼ ହୁଅନ୍ତୁ, ହାବିଲଦାର ହୁଅନ୍ତୁ, କନେଷ୍ଟବଳ ହୁଅନ୍ତୁ। କିନ୍ତୁ ସେଠି ନେଇକି କିଏ ତାଙ୍କୁ ଯଦି ପ୍ରେସରାଇଜ ଘରୋଇ କାମରେ ନିଯୁକ୍ତି କରିବ, ସେଇଟା ଭୁଲ କଥା। ଆଉ ଗୋଟେ କଥା ଆମେ ଯିବା, ଏମିତି ବହୁତ ଘଟଣା ଅଛି। ଆପଣ ଦେଖନ୍ତୁ, ଅନୁଗୁଳର ଏସ୍ପି ସାହେବ ବର୍ତ୍ତମାନ ଯିଏ ଅଛନ୍ତି ଅନୁଗୁଳରେ, ସେ ବାଲେଶ୍ୱର ମଧ୍ୟ ଥିଲେ। ସେତେବେଳେ କିଛି ପିଲାଙ୍କୁ, ବାଲେଶ୍ୱର ପ୍ରାୟ ପାଖାପାଖି ବହୁତ ପିଲାଙ୍କୁ ମାନେ ସେ ବସେଇ ଦେଲେ, ଡ୍ୟୁଟି ଦେଲେନି। ତାଙ୍କ ଭିତରୁ ଅଜୟ ମହାନ୍ତି ବୋଲି ଜଣେ ଭାଇ ଥିଲେ, ତାଙ୍କୁ ଦରମା ବନ୍ଦ କରାଯାଇଥିଲା, ଡ୍ୟୁଟି ବନ୍ଦ କରାଯାଇଥିଲା। ସେଠି ସେ ଟ୍ରିଟମେଣ୍ଟ ଅଭାବରୁ ସେ ତାଙ୍କର ମୃତ୍ୟୁ ଘଟିଥିଲା। ଆମେ ବି ତାଙ୍କୁ ଯାଇକି ମହାସଂଘ ତରଫରୁ ଭେଟିଥିଲୁ।
ରଞ୍ଜନ ବାବୁ, ଗୋଟେ ରଞ୍ଜନ ବାବୁ, ଗୋଟେ ପ୍ରଶ୍ନ ରହିଲା।
ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ସୁବିଧା କରାଯାଇନି।
ଆପଣମାନେ ଯେମିତି କହିଲେ ଯେ ତାଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ଆପଣମାନେ ରୁହନ୍ତି, ତ କଥା ହେଉଛି କି ଯଦି ଆପଣ ସୁରକ୍ଷା ବ୍ୟବସ୍ଥା ପାଇଁ ରୁହନ୍ତି, ଯେତେବେଳେ ଆପଣଙ୍କୁ ଘରୋଇ କାମରେ ଲଗାଯାଏ, ସେଥିପାଇଁ କିଛି ଏକ୍ସଟ୍ରା ପଇସା ମିଳେ କି? ପ୍ରଥମ ପ୍ରଶ୍ନ। ଆଉ ଯଦି ଆପଣ ମନା କରୁଛନ୍ତି, ମୁଁ ଘରୋଇ କାମ କରିବିନି, ମୁଁ ଆପଣଙ୍କ ସୁରକ୍ଷା ପାଇଁ ନିୟୋଜିତ ହେଇଛି, ତାହେଲେ କ'ଣ ମାନେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଏ କି? ବା ଯଦି ଏଭଳି ଅଭିଯୋଗ ଆସିଛି ହୋମଗାର୍ଡକୁ ଘରୋଇ କାମରେ ନିୟୋଜିତ କରାଯାଉଛି, ସେଥିପାଇଁ କ'ଣ ନିୟମ ରହିଛି?
ସେଇ କଥାକୁ ମ୍ୟାଡ଼ାମ ଟିକେ କହିବି, ଟିକେ ବିସ୍ତୃତ ଭାବରେ କହିବା ପାଇଁ ପଡ଼ିବ, କାରଣ ନହେଲେ ସର୍ଟରେ ବୁଝି ହେବନି।
କୁହନ୍ତୁ।
ସେଠୁ ପଳେଇବା ପୁଣି ସେଇ ଅନୁଗୁଳ ଏସ୍ପି ସାର୍ ଯିଏ ଯେଉଁ ବାଲେଶ୍ୱରରେ ଏସ୍ପି ଥିଲେ, ଅନୁଗୁଳ ଏସ୍ପି ସାର୍ ଏବେ ଅଛନ୍ତି। କିଛି ଦିନ ପୂର୍ବରୁ ଆମର ଜଣେ ମହାନ୍ତି ଭାଇଙ୍କର ଡେଥ୍ ହେଲା। ତାଙ୍କୁ ଡ୍ୟୁଟି କରୁଥିଲେ, କିନ୍ତୁ 3 ମାସର ଦରମା ତାଙ୍କର ବନ୍ଦ କରାଯାଇଥିଲା। ସିଏ ବି ସେଇ ଔଷଧ ଅଭାବରୁ, ଟ୍ରିଟମେଣ୍ଟ ଅଭାବରୁ ତାଙ୍କର ମୃତ୍ୟୁ ଘଟିଲା। ଏକଥା ସାରା ଓଡ଼ିଶା ଜାଣିଛି। ସେମିତି ଆହୁରି ଜଣେ ଭଉଣୀ ବି ସେମିତି, ତାଙ୍କ ସ୍ୱାମୀ ମରିଗଲେ କ୍ୟାନ୍ସରରେ, ତାଙ୍କ ପାଇଁ ବି କୌଣସି ବ୍ୟବସ୍ଥା ହେଇନି। ମୋ କହିବା କଥା, ଏମିତି ବହୁତ ଘଟଣା। ଆପଣ ଯଦି ଆମେ ଚିଠି ବର୍ତ୍ତମାନ ପାଇଁ ମଗାଉଛୁ ମହାସଂଘ ତରଫରୁ ଡିଜି ସାର୍ଙ୍କୁ ଦେବା ପାଇଁ, ଏମିତି ବହୁତ ଘଟଣା ଅଛି। ଆପଣ ମଝିରେ ଗୋଟେ କେସ୍ ଦେବେ, କୁକୁର ବୁଲେଇବା ପାଇଁ ନେଲାନି ବୋଲି ତାକୁ ବାଡ଼େଇଥିଲେ ଲାଠିରେ, ତା ପିଠି ଯେମିତି ସବୁ ଚିହ୍ନ ହେଇଥିଲା। ଏମିତି ବହୁତ ଜିଲ୍ଲାରେ ଯେଉଁମାନେ ସ୍ୱଇଚ୍ଛାରେ କାମ କରୁଛନ୍ତି, ଯେଉଁମାନଙ୍କୁ ଜୋର ଜବରଦସ୍ତିଆ କରାହେଉଛି, ଯିଏ ମନା କରୁଛି ତାକୁ ବହୁତ ନିର୍ଯାତନା ଦିଆଯାଉଛି।
ତ ଯିଏ ଜୋର ଜବରଦସ୍ତି ସେ ନିର୍ଯାତନା ଦିଆଯାଉଛି। ଜୋର ଜବରଦସ୍ତି କଥାକୁ ଆମେ ଆସିବା। ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ଆପଣମାନଙ୍କର ଦରମା କେତେ? ଆଉ ଯଦି ଆପଣମାନେ ଏକ୍ସଟ୍ରା କାମ କରୁଛନ୍ତି, ପାରିଶ୍ରମିକ ମିଳେ କି? ଏବଂ ଆଉ ଗୋଟିଏ ପ୍ରଶ୍ନ ରହିଛି ଯେ ଜବରଦସ୍ତି ଆପଣଙ୍କୁ ଜଣେ କାମ କରେଇ ପାରିବ କି?
ନାଇଁ ମ୍ୟାଡ଼ାମ, ଜୋର ଜବରଦସ୍ତ କାମ କେହି କରେଇ ପାରିବେନି, ଏଟା ଭୁଲ କଥା। କିନ୍ତୁ ବାକି ଦରମା ଆଡ଼କୁ ଫେରିବା। ଯେତେବେଳେ ଏଠି ହୋମଗାର୍ଡ ମାନେ ଟ୍ରାଫିକରେ, ଶୀତ କାକରରେ, ବର୍ଷାରେ, ନାଇଟ୍ ପେଟ୍ରୋଲିଂରେ ସବୁଆଡ଼େ ଠିଆ ହେଇକି ତା ଦରମା ମିଳୁନି। High court, DG sir, supreme court, ଆପଣ ଆଜି ଖବର ପାଇଛନ୍ତି କି ନାହିଁ, ଆମର କଣ୍ଟେମ୍ପ୍ଟ କେସ୍ରେ ଆଜି ନୋଟିସ୍ ଲାଗିଛି ସରକାରଙ୍କୁ। ଏଠି ସରକାରଙ୍କ ଯେତେବେଳେ ହୋମଗାର୍ଡ ଯେତେବେଳେ ଖଟିକି ଦରମା ପାଉନାହାନ୍ତି, ଆଉ ଘରୋଇ କାମରେ ତାକୁ କ'ଣ ପଇସା ଦିଆଯାଏ ମ୍ୟାଡ଼ାମ? କେବଳ ଅନ୍ୟ ସବୁ ଆଇପିଏସ୍ ଅଛନ୍ତି ସବୁ ଜିଲ୍ଲାରେ, କେଉଁଠି କମ୍ପ୍ଲେନ୍ ନାହିଁ। କିନ୍ତୁ ଏଇଠି ଯେଉଁ କଥାଟା ଉଠିଛି, ଏଠି ଗୋଟିଏ ନୁହଁ, ତିନି ତିନିଟା, ଚାରି ଚାରିଟା ଅଭିଯୋଗ ଆସିଛି। ଅନୁଗୁଳରେ ଯିଏ ଏସ୍ପି ସାହେବ ଅଛନ୍ତି, ସେ ଆଇଜିଙ୍କ ଅର୍ଡ଼ରକୁ ମାନୁନାହାନ୍ତି। ଆମେ ଯେ ଦରମା ଆଡ଼କୁ ଯିବା, ଆମ ପିଲା ଖଟୁଛନ୍ତି, ଆଇଜି ସାର୍ ଚିଠି କରିଛନ୍ତି କି ଆମକୁ 7 ତାରିଖ, 5, 1 ତାରିଖ 7 ତାରିଖ ଭିତରେ ଦରମା ମିଳିବ କି 10 ତାରିଖ ଦରମା ମିଳିବ। କିନ୍ତୁ ଏଠି ଅନୁଗୁଳର ଏସ୍ପି ଯିଏ ଅଛନ୍ତି, ବାଲେଶ୍ୱର 6 ମାସ ଦରମା ବାହାର କରିନଥିଲେ, ଏବେ 3 ମାସର ଅନୁଗୁଳରେ ବାହାର କରିନାହାନ୍ତି। ଯିଏ କହୁଛି ତା ତଣ୍ଟିକି ଚପା ଯାଉଛି, ତାକୁ ଚାପି ଦିଆଯାଉଛି, ତାକୁ ପ୍ରେସର କରାଯାଉଛି, ତାଙ୍କ ଫୋନ୍ କଲ୍ ଟ୍ରାକିଂରେ ପକାଯାଉଛି।
ତା ପଛରେ କାରଣ କ'ଣ ଭାବୁଛନ୍ତି ଆପଣ? ରଞ୍ଜନ ବାବୁ, କ'ଣ କାରଣ ଭାବୁଛନ୍ତି ୟା ପଛରେ?
ଏଇଟା କେବଳ ପୋଷ୍ଟର ମିସୟୁଟିଲାଇଜ, ଆଉ କ'ଣ, କେବଳ କ୍ଷମତାକୁ ଅପବ୍ୟବହାର କରିବା। ଆଉ କିନ୍ତୁ ଆଉ କୋଉଠି ତ ଆମେ ଦେଖିବାକୁ ପାଉନୁ।
ତ ଆପଣଙ୍କ କହିବା କଥା କ୍ଷମତାର ଅପବ୍ୟବହାର କରିବା। ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ। ସୁରେନ୍ଦ୍ର ବାବୁ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି।
କ୍ଷମତାର।
ସୁରେନ୍ଦ୍ର ବାବୁ, ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ଜଣେ ହୋମଗାର୍ଡଙ୍କ ଦରମା କେତେ, ଆଉ ଯେତେବେଳେ ଘରୋଇ କାମ କରନ୍ତି, ଯେମିତି ମଧ୍ୟ ରଞ୍ଜନ ବାବୁ କହୁଥିଲେ, ଏକ୍ସଟ୍ରା କିଛି ମିଳେନି, କିଛି ସ୍ୱଇଚ୍ଛାରେ କରନ୍ତି, କିଛି ବାଧ୍ୟ କରାଯାଏ। ତ ଆପଣମାନେ ଯଦି ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଆଉ ଆପଣଙ୍କୁ ବାଧ୍ୟ କରାଯାଉଛି, ଯଦି ଆପଣ ମନା କରୁଛନ୍ତି, ତାହେଲେ କ'ଣ ହୁଏ?
ଶୁଣନ୍ତୁ ମ୍ୟାଡାମ, ଏଇଟା ତ ବାଧ୍ୟବାଧକତା କାହାକୁ କରାଗଲେ ସରକାର କଥା ନୁହଁ। ବଡ ବଡିଆଙ୍କ ଘରେ ପିଲାମାନେ ରହୁଛନ୍ତି, ବହୁତ ନିରୀହ ପିଲା ଯେମିତି ଆମର
ସେ ନ କରିବାରେ ତାଙ୍କର କୋଉ ଦଶା କରିଥିଲା, ସେମିତି ବାଧ୍ୟବାଧକ ନୁହଁ। କିନ୍ତୁ ହୋମଗାର୍ଡ ଦରମା ଦେଖିବାକୁ ଗଲେ ମ୍ୟାଡାମ 533 ଟଙ୍କା ଏବେ ପର ଡେ ମିଳୁଛି, ତାଠୁ ଅଧିକା ନାହିଁ। କିନ୍ତୁ ଏକ୍ସଟ୍ରା କାମ ଯୋଉ କହୁଛନ୍ତି ତାଙ୍କ ବଡ ବଡିଆ ଘରେ କଲେ କିଛି ଏକ୍ସଟ୍ରାରେ ଏକ ଟଙ୍କା ବି ମିଳେନି।
ଆଜ୍ଞା, ତ ନିହାତି ଭାବରେ ସୁରେନ୍ଦ୍ର ବାବୁଙ୍କ ସହିତ ଯେମିତି ଆମେ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଆମେ ପୁଣି ଥରେ ରଞ୍ଜନ ବାବୁଙ୍କ ପାଖକୁ ଯିବା ଏବଂ ତାଙ୍କ ସହିତ ଆଲୋଚନା କରିବା। ରଞ୍ଜନ ବାବୁ, ଯେମିତି ଆପଣ କହୁଥିଲେ ଯେ ଦରମା ମିଳୁନାହିଁ ଏବଂ ଅଟକେଇକି ରଖିଛନ୍ତି, କାହା କଥା ଶୁଣୁନାହାନ୍ତି, ତ ଆଗାମୀ ବର୍ତ୍ତମାନ ସମୟରେ ଆପଣ କ'ଣ ଦାବି ଉପସ୍ଥାପନ କରୁଛନ୍ତି?
ମୁଁ ମ୍ୟାଡ଼ାମ ଏଇଆ ଦାବି କରିବି, ଦେଖନ୍ତୁ ଏଇଟା ତ ଆଜି ସବୁଆଡ଼େ ଭାଇରାଲ ହେଉଛି, ସମସ୍ତେ ବଡ଼ ବଡ଼ ଅଫିସରମାନଙ୍କ ପାଖରେ ପହଞ୍ଚିଗଲାଣି। ଏମିତି ବହୁତ କଥା ଅଛି। ଦେଖନ୍ତୁ, ଯେଉଁମାନେ ଥାନାରେ ଅଫିସର ଦେଖନ୍ତୁ କିମ୍ବା ଯେଉଁଠି ବି ଦେଖନ୍ତୁ, ଅଫିସର ଯିଏ ହୋମଗାର୍ଡ଼ଠୁ ଉପର ପଦରେ ରହିଲା, କନେଷ୍ଟବଳ ହଉ, ହାବିଲଦାର ହଉ କିମ୍ବା ଯିଏ ବି ହଉ, ବେଳେବେଳେ ହୋମଗାର୍ଡ଼କୁ ବହୁତ ଅପବ୍ୟବହାର କରାଯାଏ ଆଉ ତାକୁ ଅବାଟରେ ଲଗାଯାଏ। ଯିଏ ଯେଉଁଠି ବାଧ୍ୟ କରେ ତାକୁ ଡିସଚାର୍ଜ ନାମକ ଗୋଟା ଅଛି, ଡିସଚାର୍ଜ କରନ୍ତି, ସେ ଡିସଚାର୍ଜ କରିଦିଅନ୍ତି। ଯିଏ ପାଣି ନ ଆଣିଲା ଡିସଚାର୍ଜ, ଯିଏ କୁକୁର ବୁଲିବା ପାଇଁ ନ ନେଲା ଡିସଚାର୍ଜ, ଯିଏ କଥା ନ ମାନିଲା ଡିସଚାର୍ଜ।
ଡିସଚାର୍ଜ ହେଲେ କ'ଣ ହୁଏ ରଞ୍ଜନ ବାବୁ?
ଅଫିସର ମାନେ ଆଣୁଥିବେ ପଇସା, ସେଠି ତାଙ୍କୁ ଡିସଚାର୍ଜ କରାଯାଏ, ଚାକିରିରୁ ବାହାର କରିଦିଆଯାଏ, ଧମକ ଦିଆଯାଏ, ଧମକେଇକି ଜବରଦସ୍ତିଆ କାମ କରାଯାଏ।
ଡିସଚାର୍ଜ ହେଲେ କ'ଣ ହୁଏ? ଆଜ୍ଞା, ତ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଯଦି ଜଣେ ନ କରୁଛି, କିନ୍ତୁ ଯଦି ଆପଣ ଦେଖିବେ ତାହେଲେ କନକ ନ୍ୟୁଜ୍କୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ବ୍ରିଜେଶ ରାୟ, ଆଉ ସେ କହିଛନ୍ତି କି ସରିଦ୍ରୀ ତାଙ୍କ ଘରେ କାମ କରୁଥିଲେ, ତାଙ୍କର କୌଣସି ଅସୁବିଧା ନଥିଲା। ତ ମୋ କହିବା କଥା କି ଆପଣମାନଙ୍କୁ କୋଉ କାମ ପାଇଁ ପର୍ଟିକୁଲାରଲି ନିୟୋଜିତ କରାଯାଇଥାଏ ଆଉ ଆପଣମାନେ କାହିଁକି ରାଜି ହୁଅନ୍ତି, ଯେଉଁମାନେ ବି କରୁଛନ୍ତି କାହିଁକି ରାଜି ହୁଅନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଅଫିସରଙ୍କ ଘରକୁ ଯେଉଁ ସାର୍ଟିଫିକେଟ୍ କଟାଯାଏ, ସେ ସାର୍ଟିଫିକେଟ୍ରେ IPS ଅଫିସରଙ୍କ ରେସ୍ ବୋଲି ଲେଖାଯାଏ। ସେଠି କ'ଣ କାମ ଯିଏ କରନ୍ତି ସେମାନେ ଜାଣିଛନ୍ତି। ଯେମିତି ଇଏ ଭଉଣୀ କହିଲେ ମୋତେ ଏଇଆ ଏଇଆ କରନ୍ତି, ସେମିତି ଆଉ ଯିଏ ଯାଉଥିବେ ତାଙ୍କର ଯଦି କ'ଣ ଅସୁବିଧା ଥିବ ସେ ତାଙ୍କର କହିବେ। ଆମେ ତ ସେଭଳିଆ ପରିସ୍ଥିତି ଟିକେ ସମ୍ମୁଖୀନ କରିନୁ, କିନ୍ତୁ ବହୁତ ଅଭିଯୋଗ ଆସେ କି ସେ ଜାଗାରେ ତାଙ୍କୁ ନେଇକି।
ଆପଣ କେବେ କରିଛନ୍ତି କି ରଞ୍ଜନ ବାବୁ? ରଞ୍ଜନ ବାବୁ, ଆପଣ ଏଭଳି କେବେ ସାମ୍ନା କରିଛନ୍ତି? ଆପଣଙ୍କୁ କେବେ ପରିସ୍ଥିତି ଆସିଛି ଘରୋଇ କାମ କରିବା ପାଇଁ?
ମ୍ୟାଡ଼ାମ ଦେଖନ୍ତୁ, ମୁଁ ଜଣେ ପ୍ଲାଟୁନ୍ କମାଣ୍ଡର ହିସାବରେ ମୋତେ ତ ଏମିତି କିଛି କେବେ ଆସିନି, କିନ୍ତୁ ବର୍ତ୍ତମାନ ମୋ ଲାଇଫକୁ ଯଦି ଆମେ ଫେରିଯିବା, ମୁଁ ଟିକେ ପଛକୁ ଫେରି ଯାଉଛି। ଇଏ ଭଉଣୀ ସହିତ ଯେମିତି ଘଟଣା ହେଉଛି, ଦେଖନ୍ତୁ, ସନ୍ଦୀପ ହାତୀ ଯିଏ ଥିଲା ତାକୁ ଚାକିରିରୁ ବାହାର କରିଦିଆଯାଇଥିଲା। ତାର ନ୍ୟାୟ ପାଇବା ପାଇଁ ତାକୁ ଚାକିରିରେ ଜଏନ୍ କରାଇ ଦିଆଯାଉନଥିଲା। ସେ ନ୍ୟାୟ ମାଗିକି ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସ ଆଗରେ ପେଟ୍ରୋଲ ଢାଳିକି ନିଜ ଦେହରେ ନିଆଁ ଲଗାଇଥିଲେ, ସେ ମରିଗଲେ, ତାଙ୍କୁ ବି ଚପେଇ ଦିଆଗଲା। ସେମିତି 2019 ମସିହାରେ ମୁଁ ବି ଯେତେବେଳେ ଇଲେକ୍ସନ ଡ୍ୟୁଟି ଥିଲି, ସେତେବେଳେ ଏବେ ଯିଏ ଅଛନ୍ତି ସୁନନ୍ଦା ଦାସ MLA, ତାଙ୍କ ସ୍ୱାମୀ ବି ମୋତେ ମିସବିହେଭ୍ କରିଥିଲେ, ତାଙ୍କ ସହଯୋଗୀ ମିସବିହେଭ୍ କରିଥିଲେ। ମୁଁ ସେଠି ମୁହଁ ଖୋଲିକି ମୋତେ ମୋ କେସ୍ ଚାପିବା ପାଇଁ ବହୁତ ପ୍ରକାର ପ୍ରେସର କରାଯାଇଥିଲା। ଯେତେବେଳେ ପ୍ରେସର କରାଯାଇଥିଲା ମୁଁ ମାନିନଥିଲି, କେସ୍ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ବରୀ ଥାନାରୁ ଯାଜପୁର ଟାଉନ ଥାନାକୁ 2 ବର୍ଷ ହେଲା ପକାଇ ଦେଇଛନ୍ତି। ମୋତେ ଯେଉଁଦିନ ଏଠି ଡେଲିକି ଆସିବା ପାଇଁ ମୋତେ 200 ଟଙ୍କା ମୋର ହାତରୁ ଖର୍ଚ୍ଚ ହେଉଛି, ଯେଉଁଟା ମୋ ପିଲା ଛୁଆଙ୍କୁ ମୁଁ ପରିପୋଷଣ କରିପାରୁନି। ଏମିତି ଯେତେବେଳେ ମହାସଂଘ ପ୍ରେସିଡେଣ୍ଟ ହିସାବରେ ମୁଁ ଠିଆ ହେଇଛି ପିଲାଙ୍କୁ
ତ ଏଇଭଳି ସମସ୍ୟାର ଆପଣ ସାମ୍ନା କରନ୍ତି। ରଞ୍ଜନ ବାବୁ ଯେମିତି କହୁଥିଲେ, ସୁରେନ୍ଦ୍ର ବାବୁଙ୍କ ପାଖକୁ ଯିବା। ସୁରେନ୍ଦ୍ର ବାବୁ, ଯେମିତି ରଞ୍ଜନ ବାବୁ ତାଙ୍କ ସମସ୍ୟା କହୁଥିଲେ, ଗୋଟିଏ କଥା ହେଉଛି କି ଆପଣମାନଙ୍କର କାମ ଅଲଗା, କିନ୍ତୁ ଆପଣମାନଙ୍କୁ ଯେତେବେଳେ ଘରୋଇ କାମରେ ଲଗାଯାଉଛି, ଯେମିତି ରଞ୍ଜନ ବାବୁ କହିଲେ ଯେ ଯଦି ନ ଶୁଣିବ ତାହେଲେ ଏଇଭଳି ଭାବରେ ତାଙ୍କୁ ହଇରାଣ କରାଯାଉଛି। ତ ବର୍ତ୍ତମାନ ସମୟରେ କଥା ହେଉଛି କି ଆଜି ଯେତେବେଳେ ସରିଦ୍ରୀଙ୍କ ସହିତ ଏଭଳି ଗୋଟିଏ ଘଟଣା ଘଟିଲା ଆଉ ଆପଣମାନେ ଏକତ୍ରିତ ହେଇକି ସାମ୍ନାକୁ ଆସୁଛନ୍ତି, କାହିଁ ଆପଣମାନେ ଏକ ହେଇକି ପ୍ରଥମରୁ ଏଇ ଜିନିଷକୁ ବିରୋଧ କରୁନାହାନ୍ତି ଯେ ନାଇଁ ଆମେ କାମ କରିବୁନି ବୋଲି?
ଦେଖନ୍ତୁ ମ୍ୟାଡ଼ାମ, ସେଇଟା କାମ କରିବୁ ନାହିଁ ମାନେ ଆମେ ତ ଯେହେତୁ ଆମେ ରାଜ୍ୟ ସରକାର ଗୋଟେ କର୍ମଚାରୀ, ଆମେ ସେମିତି ଜବରଦସ୍ତ କାମ ରହିପାରିବୁ ନାହିଁ। କାରଣ ଦେଇକି ଆମେ ଜଣେ ଡିସିପ୍ଲିନ ସଂସ୍ଥାରେ ଅଛୁ, କହିପାରେ ଯାହାକୁ ପର୍ସନାଲ ଧର ଆପଣ ମତେ କହିଲେ ମୋର ବ୍ୟକ୍ତିଗତ ମତ ମୁଁ କରିବି ନାହିଁ କି କରିପାରିବି ନାହିଁ, ସେଟା ମୁଁ କହିପାରିବି, କିନ୍ତୁ ସବୁ ପିଲା ତ କହିପାରିବି ନାହିଁ ମ୍ୟାଡ଼ାମ। ଏମିତି ବହୁତ ପିଲା ଅଛନ୍ତି ମାଡ଼ ଖାଇକି ବି ରହୁଛନ୍ତି, ଗାଳି ଶୁଣିକି ବି ରହୁଛନ୍ତି। ସେମିତି ଆପଣଙ୍କ ଆଖିରେ ସେଇ ଯୋଉ ମ୍ୟାଡ଼ାମ କଥା ଦେଖନ୍ତୁ, ସେ ତ ଆଜିକା କଥା, ତାଙ୍କ ଜୀବନରେ ଏମିତି କେତେ ଥର ହେଲା ପରେ ସେ ଲାଷ୍ଟ ଟାଇମ ସେ ଆଟେମ୍ପ ଦେଇଛନ୍ତି ନା, ପ୍ରଥମରୁ ଗୋଟେ ଥର ସେ ତ ଆଟେମ୍ପ ନେଇନାହାନ୍ତି ନା। ତାଙ୍କୁ ହାରାସମେଣ୍ଟ ବହୁତ କରାଯାଇଛି, ଥରେ 5 ଥର 10 ଥର କଲା ପରେ ହିଁ ସେ ଲାଷ୍ଟ ଥରକୁ ଯେହେତୁ ତାଙ୍କ ହାରାସମେଣ୍ଟ ଶେଷ ସୀମା ହେଲା, ସେ ବାଧ୍ୟ ହେଇକି ସୁସାଇଡ କରିବାକୁ ଗଲେ। ପ୍ରଥମରୁ ଜଣକୁ ମ୍ୟାଡ଼ାମ ଗୋଟେ ଥର କହିଲେ ସେ ବ୍ୟବସ୍ଥାଟା କରିବେ କି? କଦାପି ଜଣେ ଏକା ଥରକରେ କରିବେନି, ତାକୁ ନିହାତି ବାରମ୍ବାର ମାନସିକ ଟର୍ଚର, ଶାରୀରିକ ଟର୍ଚର ଦିଆ ସତ୍ତ୍ୱେ ସେ ବାଧ୍ୟ ହେଇକି ଲାଷ୍ଟକୁ ବି କୁହାହେଲା ତୋ ଚାକିରି ଗଲା ଆଜି ତୁ ଯା, ସେ ବାଧ୍ୟ ହେଇ ଯାଇ ସୁସାଇଡ ପାଇଁ ଆଟେମ୍ପ କଲେ। ଏଇଟା ମ୍ୟାଡ଼ାମ ହୋମଗାର୍ଡଙ୍କ ପାଇଁ ନୂଆ କଥା ନୁହଁ, ଏମିତି ବହୁତ ହୋମଗାର୍ଡ ଅଛନ୍ତି ରାଜ୍ୟରେ, ତାଙ୍କୁ ଏମିତି ଅତ୍ୟାଚାର କରାଚାଲିଛି।
ତ ଆମେ କହିପାରିବା ହୋମଗାର୍ଡଙ୍କ କାମ କ'ଣ, କିନ୍ତୁ ସେମାନେ ଅଫିସରଙ୍କର ବା ବାବୁଙ୍କ ଘରେ ତାଙ୍କ ଘରୋଇ କାମରେ ନିୟୋଜିତ ହୁଅନ୍ତି ଏବଂ ତାଙ୍କୁ ପଇସା ଦିଆଯାଏ କିନ୍ତୁ ବାବୁଙ୍କ ଘରେ କାମ କରିବା ପାଇଁ।
କିନ୍ତୁ ଏଇଟା ବି ବଡ ବଡିଆ। ଆଜ୍ଞା, ବାବୁଙ୍କ ଘରେ ମ୍ୟାଡ଼ାମ କାମ କରିବା ପାଇଁ ତାଙ୍କୁ ନ ଦିଆଗଲେ ତାଙ୍କୁ ଡିସଚାର୍ଜ କରାଯିବ। ହୋମଗାର୍ଡ ମାନଙ୍କର ଗୋଟେ ମ୍ୟାଡ଼ାମ ଅସୁବିଧା, ଯିଏକି ସବୁଠୁ ରାଜ୍ୟ ସରକାର ଛୋଟ କର୍ମଚାରୀ ପୋଲିସ ବିଭାଗର, ଆଉ ହୋମଗାର୍ଡଙ୍କର ଗୋଟେ ଅସୁବିଧା madam, no work no pay. ଆମର ଯଦି କାମ ନାହିଁ ତ ଦରମା ନାହିଁ, ଆଉ ଯଦି ଆମେ ସେଠି ସେଇଦିନ ତାଙ୍କୁ କହିବୁ ଯେ ଆମେ ଆପଣଙ୍କ କାମ କରିପାରିବୁନି, ସେଇଦିନର ଦରମା ବି ଆମର ନାହିଁ। ସେଥିପାଇଁ ହୋମଗାର୍ଡର ବଡ ଦୁର୍ବଳତା ହେଲା ମ୍ୟାଡ଼ାମ ଏଇଆ, ହୋମଗାର୍ଡ ସିଷ୍ଟମରେ ଏଇଆ ଅଛି ଯେ ନୋ ୱାର୍କ ନୋ ପେ, ଯଦି କାମ ନାହିଁ ତ ଦରମା ନାହିଁ। ସେଥିପାଇଁ ବାଧ୍ୟ ହେଇକି କିଛି ହୋମଗାର୍ଡ ନିଜ ପିଲା ଛୁଆଙ୍କୁ ବଞ୍ଚେଇବା ପାଇଁ ବାଧ୍ୟ ହେଇକି କରନ୍ତି, କିଛି ହୋମଗାର୍ଡ ପରିସ୍ଥିତିରେ ପଡିକି କରିବାକୁ ବାଧ୍ୟ ହୁଅନ୍ତି।
ନିହାତି ଭାବରେ ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଆପଣଙ୍କର ଦୈନିକ ଭତ୍ତା ଯାହାକି ବଢ଼ିକି 533 ଟଙ୍କା ହେଇଛି ଏବଂ 2018ରୁ ପିଛିଲା ଭାବେ ଲାଗୁ ହେଇଛି। ପୂର୍ବରୁ ଆପଣଙ୍କର ଭତ୍ତା କେତେ ଥିଲା ଏବଂ ଆପଣମାନେ ମଧ୍ୟ ଅନେକ ସମୟରେ ଆନ୍ଦୋଳନ ବି କରିଛନ୍ତି, ଆମେ ଦେଖିଛୁ ଯେତେବେଳେ ବିଧାନସଭା ଅଧିବେଶନ ଚାଲିଥାଏ, ତ ପୂର୍ବରୁ କେତେ ଭତ୍ତା ଥିଲା ଆଉ ବର୍ତ୍ତମାନ ସମୟରେ ଦୈନିକ ଭତ୍ତା ଆପଣଙ୍କର 533 ଟଙ୍କା ହେଇଛି?
ଆଜ୍ଞା ଶୁଣନ୍ତୁ ମ୍ୟାଡ଼ାମ, ଆମର ପୂର୍ବରୁ ଆମେ 300 ଟଙ୍କା ଲେଖା ଦିନକୁ ପାଉଥିଲୁ। ମାନ୍ୟବର ହାଇକୋର୍ଟ ଅର୍ଡର ଦେଲେ ଯେ ହୋମଗାର୍ଡ ମାନଙ୍କୁ 533 ଟଙ୍କା ଲେଖା ଦବାକୁ। ଆମର ସରକାର ତାକୁ ମାନିଲେନି। ହାଇକୋର୍ଟରେ କଣ୍ଟେମ୍ପ ହେଲା, ହାଇକୋର୍ଟରୁ ସୁପ୍ରିମକୋର୍ଟ ଗଲା। ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଦେଲେ ଯେ ଉଚ୍ଚ ସର୍ବୋଚ୍ଚ ନ୍ୟାୟାଳୟ ହୋମଗାର୍ଡ ମାନଙ୍କର ସର୍ବନିମ୍ନ ମାନେ ପୋଲିସ ପର୍ସନ ଯେତିକି ପାଉଛନ୍ତି ସେତିକି ପାଇବେ। 2018ରୁ 2023 ପର୍ଯ୍ୟନ୍ତ 533 ଟଙ୍କା ଏରିୟର। କିନ୍ତୁ ଏପର୍ଯ୍ୟନ୍ତ ସରକାର ସେଟା ମାନିଲେନି। ତା ବିପକ୍ଷରେ ମଧ୍ୟ ଆମ ସଂଘ ତରଫରୁ ସୁପ୍ରିମକୋର୍ଟରେ କଣ୍ଟେମ୍ପ କରାଯାଇଛି। ସେ କଣ୍ଟେମ୍ପର ଆଜି ମଧ୍ୟ ହିୟରିଂ ଡେଟ୍ ଥିଲା। ସେ ହିୟରିଂ ଡେଟ୍ରେ ରାଜ୍ୟ ସରକାରକୁ ଏକ ମାସ ମାନେ କଣ ପାଇଁ କରାଯାଏନି ମାନେ ନୋଟିସ କରାଯାଇଛି। ଏଇଟା ହେଲା ଆମର।
ଆଜ୍ଞା, 533 ଟଙ୍କା ଆପଣଙ୍କୁ ବର୍ତ୍ତମାନ ଦୈନିକ ଭତ୍ତା ମିଳୁଛି। ପୂର୍ବରୁ 300 ଟଙ୍କା ମିଳୁଥିଲା ଆପଣ କହୁଥିଲେ। 533 ଟଙ୍କା ବର୍ତ୍ତମାନ ସମୟରେ ଆପଣଙ୍କୁ ହେଇଯାଉଛି? ଦରଦାମ ବୃଦ୍ଧି, ଖର୍ଚ୍ଚ ବାର୍ଚ୍ଚ, ପିଲା ଛୁଆଙ୍କ ଖର୍ଚ୍ଚ ସବୁ ରହିଛି, ତ 533 ଟଙ୍କାରେ ସବୁ କିଛି ହେଉଛି ସୁରେନ୍ଦ୍ର ବାବୁ?
ମ୍ୟାଡ଼ାମ, 533 ଟଙ୍କା ନିଜର ବ୍ୟକ୍ତିଗତ ଗାଡି ତେଲ ପଡା ଆଜ୍ଞା 200। କାରଣ ମୋ ଘର ଆଜ୍ଞା ଦେଖନ୍ତୁ ରଘୁନାଥ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ରଘୁନାଥପୁର, ମୁଁ ଆଉଛି ଚୌଦ୍ୱାର ଥାନା ଡ୍ୟୁଟି, ପାଖାପାଖି 53 କିଲୋମିଟର ଗୋଟେ ମାନେ ଯିବା ଆସିବା 104 କିଲୋମିଟର। ଆପଣ ନିଜେ ଭାବନ୍ତୁ, ଆଜିକା ଇଏରେ ଗାଡିରେ ଆସିକି, ବସରେ ଆସିକି, ସାଇକେଲ ଆସିକି ଡ୍ୟୁଟି କରିହେବନି, ଯେହେତୁ ଡ୍ୟୁଟି ଟାଇମ 2ଟା ମାନେ 2ଟା 1 ହବନି ଗୋଟେ ବିଶେଷ ସଂସ୍ଥା। କିନ୍ତୁ 533 ଟଙ୍କା ମ୍ୟାଡ଼ାମ ତ ପିଲା ସବୁ ଖାଇବାକୁ ବି ଦେଇପାରୁନି। ଆଉ ଅଣ୍ଟିବ ଆମକୁ କଣ? ଆମର ବ୍ୟକ୍ତିଗତ ଖର୍ଚ୍ଚ ତ 300 ଟଙ୍କା ପାଖାପାଖି ପଡ଼ିଯାଉଛି, 200 ଟଙ୍କା।
କାରଣ ଆପଣ ଯେମିତି ସୁରେନ୍ଦ୍ର ବାବୁ କହୁଥିଲେ ଯିବା ଆସିବା ଖର୍ଚ୍ଚ ରହିଛି, ତା ଭିତରେ ଡ୍ୟୁଟି ସମୟ ରହିଛି, ଆଉ ଏସବୁ ଭିତରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କ କାମ ବାଦ ଆପଣମାନେ ଘରୋଇ କାମ କରୁଛନ୍ତି, ସ୍କୁଲରେ ଛାଡ଼ିବା ପିଲାଙ୍କୁ, ଜିନିଷପତ୍ର ଆଣିବା ବା ଯେଉଁ ଜିନିଷ ଗୁଡ଼ିକ ରହିଛି, ସେ ହିସାବରେ ଇଏ ପଇସା ଠିକ୍ ଲାଗୁଛି ଆପଣଙ୍କୁ? ସେଟା ଏକ୍ସଟ୍ରା କାମ ଆପଣଙ୍କର।
ସେଇ ହିସାବ ତ ମ୍ୟାଡାମ ଆମକୁ କିଛି ହଉନି। ଆପଣ ନିଜେ ଭାବୁନାହାନ୍ତି, ଆଜିକାର ଗୋଟେ ଆଳୁ କିଲୋ ଆସିକି ହେଲାଣି, ପିଆଜ କିଲୋ ହେଲାଣି ଆଜ୍ଞା 35 ଟଙ୍କା ଆଜିକା ଡେଟ୍ରେ। ସେଥିରେ କଣ ହବ ଆଜ୍ଞା? ଗୋଟେ ଆମ ଫ୍ୟାମିଲି ପୋଷିବାକୁ ଗଲେ ଗୋଟେ ପିଲାର ଟ୍ୟୁସନ ଫିସ୍ ହେଲାଣି ଆଜ୍ଞା 500 ସର୍ବନିମ୍ନ। ସେଥିରେ 533 ଟଙ୍କାରେ କିଛି ଆମକୁ ହଉନି। ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଅର୍ଡର ଦେଇଛନ୍ତି, ଦୟାକରି ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଯଦି ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଅନୁସାରେ ଆମକୁ କିଛି ଭତ୍ତା ବଢାଯାଏ, ତାହେଲେ 17,000 ହୋମଗାର୍ଡ, ସାରା ଓଡ଼ିଶା ହୋମଗାର୍ଡ ଉପକୃତ ହେବେ।
ଦୈନିକ ଭତ୍ତା ଆହୁରି ଯଦି ବଢ଼ାଯାଏ ତାହେଲେ ଆପଣମାନେ ଉପକୃତ ହେବେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦାବି ମଧ୍ୟ ରଖୁଛନ୍ତି ସୈରିଦ୍ରୀଙ୍କ ପାଇଁ, ଯେଉଁ ଘଟଣା ସାମ୍ନାକୁ ଆସିଲା, ସୈରିଦ୍ରୀ ଆତ୍ମହତ୍ୟା ଉଦ୍ୟମ କଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଗୋଡ଼ ହରାଇଲେ। ଆଉ ପରବର୍ତ୍ତୀ ସମୟରେ ଘଟଣା ସାମ୍ନାକୁ ଆସିଛି ଯେ ବାବୁଙ୍କ ଘରେ କେମିତି ହୋମଗାର୍ଡ ମାନେ ଘରୋଇ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ବାବୁ ଏବଂ ସୁରେନ୍ଦ୍ର ବାବୁ ଆମ ସହିତ ଯୋଡ଼ି ହେଇ ଆଲୋଚନା କରିଥିବାରୁ।